ବଲାଙ୍ଗୀର ସହରରେ ଲାଗିଛି ଭକ୍ତଙ୍କ ଭିଡ଼। ସହରର ବରପାଲିପଡ଼ାରେ ଆବିର୍ଭାବ ହୋଇଛନ୍ତି ଦେବଦେବ ମହାଦେବ। ମାଟିତଳୁ ବାହାରିଛନ୍ତି ଶିବଲିଙ୍ଗ। ଏହି ଲିଙ୍ଗ ଏବେ ଦିନକୁ ଦିନ ବଢୁଥିବା ଭକ୍ତମାନେ କହିଛନ୍ତି।
ବଲାଙ୍ଗୀର ସହରର ବରପାଲିପଡ଼ାରେ ଉଭା ହୋଇଛନ୍ତି ଦେବଦେବ ମହାଦେବ। ମାଟି ତଳୁ ବାହାରିଲେ ଶିବଲିଙ୍ଗ। ଅଶୋକ ବେହେରାଙ୍କ ଘରେ ଏବେ ମହାଦେବଙ୍କୁ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଶୁଣନ୍ତୁ କ'ଣ କହୁଛନ୍ତି ଭକ୍ତ।
ବାବା ସ୍ୱୟଂ ପ୍ରକଟ ହେଇଛନ୍, ଦର୍ଶନ ଦଉଛନ୍। ହର ହର ମହାଦେବ। ଆଉ ମୁଁ ମୋବାଇଲରୁ, ଫେସବୁକରୁ ଦେଖିଲି, ସେଟା ଦେଖିକି ଆସିଲି। ମୁଁ ନାଇଁ ଯାଉ, ଭଗବାନ ତ ପ୍ରକଟ ହେଇଛନ୍। ଆମର କଳିଯୁଗରେ ଏତେ ମହିମା, ଦର୍ଶନ କରିବାଟା ବହୁତ ଭାଗ୍ୟ। ଯାହା ଘରେ ପ୍ରକଟ ହେଇଛନ୍ ତାଙ୍କର ବି ବହୁତ ବଡ଼ ଭାଗ୍ୟ।
ଦେଖିଲୁ, ଭଗବାନଙ୍କୁ ଦେଖିଲୁ ଆରୁ ତାଙ୍କ ଲିଙ୍ଗ ଦେଖିଲୁ। ଯଦି ନିଜେ କିଏ କରିଥାନ୍ତା ବୋଲେ ସେମିତିଟା ତ ହେଇନିଥାନ୍ତା। ବୋଲେ ନିଜେ ଭଗବାନ ସେ ଜାଗାରୁ ଉଠିଛନ୍, ସେଥିଲାଗି ଆମର ମନେ ପ୍ରତ୍ୟୟ ଗଲା ଯେ ଏଇଟା ହେଇଥିବ ବୋଲିକିରି। ଆମର ଆଖି ଦେଖିକିରି ପବିତ୍ର ହେଲା, ଆମେ ଭଗବାନ ବୋଲିକିରି ମାନିଲୁ। ପଥର ଟିକେ ବି ଭଗବାନ ବୋଲିକିରି ମାନିଲେ ବି ତ ସେଟା ସତ।
ଶିବ ବିବାହ ଓ ଶୀତଳଷଷ୍ଠୀ ସମୟରେ ଶିବଲିଙ୍ଗଙ୍କ ଆବିର୍ଭାବ ଭକ୍ତଙ୍କୁ ଭାବବିହ୍ୱଳ କରିଦେଇଛି। ଠାକୁରଙ୍କୁ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି।
ତ ଯଦି ଏଇ ଜାଗାରେ କିଛି ଚଞ୍ଚକତା କରିକରି ଯଦି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ କେନ୍ସି ଗୋଟିଏ ମଝି ହେଇଥିତା କିମ୍ବା ଘରର ମୁହେଁ ହେଇଥିତା। ତ ହେଥିର୍ଲାଗି ଆମେ ବିଶ୍ୱାସ କରୁଛୁ ଯେ ଏଇଟା ଲିଙ୍ଗଟା ମୁଁ ଆଗରୁ ବି କହିଥିଲି ଯେ ୟୁଟ୍ୟୁବରେ ଛୋଟ ଥିଲାବେଳେ ଦେଖିଥିଲି, ଛୋଟ ଥିଲା, କିନ୍ତୁ ଆଜି ଯେତେବେଳେ ଆସିଲି ଦେଖିଲି ଯେ ନିଶ୍ଚିତ ଭାବରେ ଲିଙ୍ଗର ରୂପଟା ପରିବର୍ତ୍ତନ ହେଇଛି, ବଡ଼ ହେଇଛି।
ସେଠୁ ମୁଁ ବି ଦେଖିଛି କ୍ଷୀର ବାହାରିଛି। କ୍ଷୀର ବାହାରିଲା ପରେ ଜଷ୍ଟ ଟିକେ ତାକୁ କାଢ଼ିଦେଲା ଆଗେ ସେଥିରୁ ଗୋଟେ ଶିବଲିଙ୍ଗ ବାହାରୁଛି। ଲୋକ କହୁଛନ୍ତି ବଢ଼ୁଛି, ଆମ ଘର କଥା ଆମେ କହିଲେ ଅସୁନ୍ଦର। ଲୋକ କହୁଛନ୍ତି ଯେ ଦର୍ଶନ ମାନେ ଦେଖିକିରି ଯାଉଛନ୍ତି, ଦେଖିକିରି ଆଗରୁ ଯେଉଁଟା ପହଲା ଦିନ ଦେଖିଛନ୍ତି ସେ ଆଜି ଦେଖୁଛନ୍ତି ନାଇଁ ଲିଙ୍ଗ ବଢ଼ିଛି। ଲୋକଙ୍କ ଭିଡ଼ ବହୁତ ଭିଡ଼ ଅଛି।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।